ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ବନେଇବା ଚିଲି ଚିକେନ୍। ପ୍ରଥମେ ଏଠି ଚିକେନଟାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ତା ଦେହରେ ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଉଛି ଆଉ ଏଠି 2 ଚାମଚ ମୁଁ ବେସନ ଦେଇଦେଇଛି ଆଉ ଏଠି ଗୋଟେ ଅଣ୍ଡା ମୁଁ ଏଠି ନେଇଯାଇଛି। ଆଉ କିଛି ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର ମୁଁ ନେଇଯାଇଛି। ଗୋଟେ ଛୋଟ ମିକ୍ସି ଜାର୍ରେ କିଛି ଅଦା ଆଉ ରସୁଣକୁ ମୁଁ ଏଠି ପେଷ୍ଟ କରି ନେଇଯାଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଏଇସବୁକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେବି। ଏଠି ଭଲ ଭାବରେ ଗୋଳେଇ ହେଇଗଲା। ଆଉ ଆକୁ ମୁଁ ଅଧଘଣ୍ଟା ଏବେ ଛାଡ଼ିଦେବି। ଆଉ ଏଠି ଗୋଟେ କ୍ୟାପ୍ସିକମ୍ ମୁଁ ନେଇଯାଇଛି, ତାକୁ ଏଠି ମୁଁ ଭଲ ଭାବରେ କାଟି ନେବି ଛୋଟ ଛୋଟ କରି। ଆଉ ଏଠି ପିଆଜ ମୁଁ କାଟି ନେଉଛି। ଏଠି ପିଆଜ ଆଉ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ମୁଁ ଏଠି କାଟି ନେଇଛି। କଡ଼େଇଟା ଏବେ ବସେଇ ନେଇଛି। କଡ଼େଇ ଏବେ ଗରମ ହେବା ପାଇଁ କିଛି ତେଲ ମୁଁ ଏଠି ଦେଇଦେଇଛି। ତେଲଟା ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ ଗରମ ହେଇଗଲା ପରେ ଏଠି ଗୋଟେ ଗୋଟେ କରି ଚିକେନ୍ ଗୁଡ଼ିକୁ ପକାଇ ନେବା। ଗୋଟେ ପଟ ଚିକେନ୍ ହେଇଗଲାଣି ଆଉ ମୁଁ ତାକୁ ଆର ପଟକୁ ଓଲଟେଇ ନେଇଛି। ଚିକେନଟି ଲାଲ କଲର୍ ହେବା ଯାକେ ଆକୁ ଛାଣି ନେବା। ଅଟୋମେଟିକ୍ ଚିକେନର କଲର୍ ଚେଞ୍ଜ ହେଇଯିବ। ବାହାର ଠାରୁ ଘରେ ନିଜେ ତିଆରି କଲେ ସ୍ୱାଦ ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ନେକ୍ସଟ ଟାଇମ୍ ମୁଁ ଆଉ ଥରେ ବି ଚିକେନକୁ ଛାଣି ନେଉଛି। ଏଠି କିଲେ ଚିକେନ୍ ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିବ ତାକୁ ଛାଣିବା ପାଇଁ। ଚିଲି ଚିକେନ୍ ଯେତେବେଳେ ବି କରିବେ ତ ଟିକେ ଚିକେନ୍ ଗୁଡ଼ିକ ବଡ଼ ସାଇଜ୍ ରହିଲେ ଚିକେନ୍ର ଟେଷ୍ଟ ଭଲ ଲାଗିଥାଏ। ଦେଖିପାରୁଥିବେ ଏଠି କେତେ ଟିକେ ବଡ଼ ବଡ଼ ଅଛି ଚିକେନ୍ ଗୁଡ଼ିକ। ଆଉ ଏଠି ଅଦା ଆଉ ରସୁଣକୁ ମଧ୍ୟ ମୁଁ ଏଠି କାଟି ନେଇଛି। ଚିକେନ୍ ଏସବୁ ଛାଣି ହେଇଗଲାଣି। ଆଉ ଯେଉଁ କଡ଼େଇରେ ତେଲ ଥିଲା, ତା ଦେହରେ ମୁଁ ଏବେ କିଛି ରସୁଣ ଆଉ ଅଦାକୁ ଯେଉଁ କାଟିକି ରଖିଥିଲି, ତାକୁ ଏଠି ମୁଁ ଦେଇଦେଇଛି। ଟିକେ ତାକୁ ଭାଜି ହେଇଗଲା ପରେ ଏଥିରେ ଆଉ ଯାହା ବି ରଖିଥିଲେ କ୍ୟାପ୍ସିକମ୍ ଆଉ ପିଆଜ, କଞ୍ଚା ଲଙ୍କାକୁ ଏଠି ଦେଇଦେବା।
ଏସବୁକୁ ଏବେ ଟିକେ ଭଲ ଭାବରେ ଭାଜି ନେବା, ଟିକେ ଅଧା ଭଜା କରିଦେବା, କାରଣ ପିଆଜର କଞ୍ଚା ସ୍ମେଲ୍ ନଗଲେ ଏଠି ଜମା ବି ଭଲ ଲାଗିବନି। ଆଉ ଏଥିରେ ଶୁଖିଲା ଲଙ୍କା ପାଉଡ଼ର ଏଠି ମୁଁ ଦେଇଦେଇଛି। ଆଉ ଏଠି ଗୋଲମରିଚ ପାଉଡ଼ର, ଆଉ ଟମାଟର ସସ୍, ଆଉ ଚିଲି ସସ୍ ମୁଁ ଦେଇଦେଉଛି। ଆଉ ସୋୟା ସସ୍ ମୁଁ ଏଠି ଦେଇଦେଇଛି। ଆଉ ଦେଲେ କଲର୍ ବି ଭଲ ଆସିଥାଏ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ଆଉ କିଛି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ମୁଁ ଏଠି ଗୋଳେଇକି ରଖିଥିଲି ପାଣିରେ, ତାକୁ ମଧ୍ୟ ଏଠି ଦେଇଦେଇଛି, କାରଣ ଗ୍ରେଭିଟା ଟିକେ ଭଲ ହେବା ପାଇଁ। ଆଉ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଚିକେନରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରୁଛି। ଆଉ ଆକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି, ଟମାଟରର ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ। ଆଉ ଏଇଠି ଚିକେନ୍ ଯେଉଁ ଛାଣି ରଖିଥିଲି, ତାକୁ ମଧ୍ୟ ଗୋଟେ ଗୋଳେଇ ନେଉଛି। ଏଇଭଳି ଟିକେ ଗୋଳେଇ ନେଲା ପରେ କିଛି ସମୟ ଆକୁ ଗୋଳେଇ ନେବା। କିଛି ସମୟ ଆକୁ ମୁଁ ଘୋଡ଼େଇ ନେଲା ପରେ ଟିକେ ସମୟ ଛାଡ଼ିଦେବି, କାରଣ ଟିକେ ମିକ୍ସ ହେବା ପାଇଁ।
ମୋ ସହିତ କାହିଁ?
ଦେଖିପାରୁଥିବେ, ଏଠି ଚିକେନର ହେଇଗଲାଣି, ଚିଲି ଚିକେନ୍ ଆମର ରେଡ଼ି ହେଇଗଲାଣି। ଆଉ ଏଠି ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ମୁଁ ଏଠି ପଛରେ ଦେଇଦେଉଛି। ଆଉ କାଟି ରଖିଥିବା ଧନିଆ ପତ୍ରକୁ ମୁଁ ଏଠି ଦେଇଦେଉଛି। ଆ ଦ୍ୱାରା ଟେଷ୍ଟଟି ବହୁତ ଭଲ ଲାଗିଥିବ। ଭଲ ଲାଗିବା ସହିତ ଆଉ ଭଲ ବି ଦେଖାହେବ। ଆ ସହିତ ମୁଁ ଏବେ ବନେଇ ନେଇଛି ସାଲାଡ଼। ବନ୍ଧାକୋବି, ପିଆଜ ଆଉ ଗାଜର, ବିଟ୍ ଏଇସବୁକୁ ଏବେ ମୁଁ ଲେମ୍ବୁ ଟିକେ ଚିପୁଡ଼ିକି ଆଉ କଳା ଲୁଣକୁ ମଧ୍ୟ ମୁଁ ଏଠି ଦେଇକି ତାକୁ ଗୋଟେ ସାଲାଡ଼ ବନେଇ ନେବି। ରୁଟି ଆଉ ସାଲାଡ଼ ଆଉ ଚିଲି ଚିକେନ୍ ଖାଇବା ମଜା ହିଁ କିଛି ଅଲଗା ଲାଗେ। ଆଉ ଲଙ୍କା ପାଉଡ଼ର ମୁଁ ଏଠି ଦେଇଦେଇଛି ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଇଛି। ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଗଲା ଚିଲି ଚିକେନ୍। ଆଉ ଆଙ୍କର ଦୁଇ ସାଙ୍ଗ ଆସିଥିଲେ, ସେଥିପାଇଁ ମୁଁ ଆଜି ଘରେ ବନେଇଥିଲି ଚିଲି ଚିକେନ୍। ଏମାନେ ଏଠି ଏବେ ଖାଇ ନେଉଛନ୍ତି। ଯଦି ମୋ ରେସିପିଟି ଭଲ ଲାଗିଥିବ।